ବ୍ଲକସ୍ତରୀୟ 17ରୁ କମ୍ ବୟସ୍କ ବାଳକ ବାଳିକାମାନଙ୍କ ଖୋ ଖୋ ଓ କବାଡ଼ି ଖେଳ ଚୟନ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ କିଶୋରନଗର ବ୍ଲକ ସ୍ତରୀୟ ରାଧାକୃଷ୍ଣ ବିଦ୍ୟାଳୟ ଜାମୁନାଳି ଠାରେ ଖୋ ଖୋ କବାଡ଼ି ଚୟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଅଧ୍ୟକ୍ଷ ଶ୍ରୀମତୀ ଶୈଳେନ୍ଦ୍ରୀ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପ୍ରଶାସନ ଶାରୀରିକ ଶିକ୍ଷା ଅଧିକାରୀ ଭିକାରୀ ବନ୍ଧୁ ସାହୁ, ସରପଞ୍ଚ, ଗ୍ରାମ ସଭାପତି, ପୂର୍ବତନ କ୍ରୀଡ଼ା ସମ୍ପାଦକ ଶ୍ରୀଯୁକ୍ତ ବସନ୍ତ ପ୍ରଧାନ, ବର୍ତ୍ତମାନର କ୍ରୀଡ଼ା ସମ୍ପାଦକ ଶ୍ରୀଯୁକ୍ତ ବିଶ୍ୱନାଥ ଦେହୁରୀ ଉପସ୍ଥିତ ରହି କ୍ରୀଡ଼ା ଉଦ୍ଘାଟନ କରିଥିଲେ। ଏହି କ୍ରୀଡ଼ାକୁ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ଶ୍ରୀଯୁକ୍ତ ସନ୍ତୋଷ କୁମାର ପ୍ରଧାନ ଓ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା 25 ଜଣ କ୍ରୀଡ଼ା ଶିକ୍ଷକ ଶିକ୍ଷୟିତ୍ରୀ ପରିଚାଳନା କରିଥିଲେ। ଏହି ଚୟନ ପ୍ରକ୍ରିୟାରେ 25 ବିଦ୍ୟାଳୟରୁ 155 ଜଣ ଛାତ୍ର, 55 ଛାତ୍ରୀ ଭାଗ ନେଇଥିଲେ। ଚୟନ 40 ଜଣ ବାଳକ ବାଳିକା ଆସନ୍ତା 18, 19 ତାରିଖରେ ହେବାକୁ ଥିବା ଜିଲ୍ଲାସ୍ତରୀୟ କ୍ରୀଡ଼ାରେ ଭାଗ ନେବାକୁ ଛେଣ୍ଡିପଦା ଖେଳି ଯିବା ପାଇଁ ଚୟନ ହୋଇଛନ୍ତି। ଏହି କ୍ରୀଡ଼ାରେ ବିଦ୍ୟାଳୟର ଶିକ୍ଷକ, କର୍ମଚାରୀ, ଛାତ୍ରଛାତ୍ରୀ ସହ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ବଇଣ୍ଡାରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର।